ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଟନ୍ କୁର୍ମାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ଇଜି ଆଉ ବହୁତ କମ୍ ଟାଇମିଂରେ ଆପଣ ବନେଇ ପାରିବେ। ଆଉ ଏହାର ବେଷ୍ଟ କମ୍ବିନେସନ୍ ହେଉଛି ପରଠା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଟେଷ୍ଟି ୟମି ମଟନ୍ କୁର୍ମା ବନେଇବା ପାଇଁ। ମଟନ୍ କୁର୍ମା କରିବା ପାଇଁ ମୁଁ ଏଇଠି ହାଫ୍ କିଲୋ ମଟନ୍ ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଭାଜିକି ବ୍ରାଉନ୍ ଅନିଅନ୍ ବନେଇକି ରଖିଛି। ଗୋଟେ କପ୍ ଏଇଠି ମୁଁ ଦହି ନେଇଛି। 4-5ଟା କାଜୁ, 4-5ଟା ଆଲମଣ୍ଡକୁ ବତୁରେଇକି ରଖିଛି। 7-8 ଖୋଲା ରସୁଣ ନେଇଛି। ହାଫ୍ ଇଞ୍ଚ ଅଦା ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆଉ ଗୋଟା ଗରମ ମସଲାରେ ତେଜପତ୍ର, ଗୋଟେ ଡାଲଚିନି ନେଇଛି। ଆପଣ ଦେଖନ୍ତୁ, ଗୋଟେ ବଡ଼ ଅଳେଇଚ ନେଇଛି, ଗୋଟେ ଷ୍ଟାର ଫୁଲ ନେଇଛି, 2ଟା ଲବଙ୍ଗ ଆଉ 4-5ଟା ଗୋଲମରିଚ ନେଇଛି। ଆମେ ପ୍ରଥମେ ଏଇଠି ଯେଉଁ ଆଲମଣ୍ଡ ଆଉ କାଜୁକୁ ବତୁରେଇକି ରଖିଥିଲେ ତାକୁ ବାଟିଦେବା। ମୁଁ ଏଇଠି ଚୋପା ଛଡ଼େଇନି ଆଲମଣ୍ଡର, ଆପଣ ଚାହିଁଲେ ତାକୁ ପିଲ୍ ବି କରିପାରିବେ। ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିବା। ସେଇ ବ୍ଲେଣ୍ଡିଂ ଜାର୍ରେ ଆମେ ଏବେ ବାଟିଦେବା ରସୁଣ, ଅଦା, କଞ୍ଚା ଲଙ୍କା। ଆପଣ ଦେଖିପାରୁଥିବେ ଆମେ କେତେ କମ୍ ମସଲା ୟୁଜ୍ କରିଛେ। ଏତିକି ମସଲାକୁ ଗ୍ରାଇଣ୍ଡ କରିବା ଡିଫିକଲ୍ଟ, ସେଥିପାଇଁ ମୁଁ ଏବେ ଗୁଣ୍ଡ ମସଲା ଏଥିରେ ପକାଇ ଦେଉଛି। ଏଥିରେ ମୁଁ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏବେ ପକାଇବି। ଏବେ ଆମେ 2 ଚାମଚ ଧନିଆ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଆମେ ଜିରା ଗୁଣ୍ଡ ପକାଇବା ଆଉ ଗୋଟେ ବଡ଼ ଚାମଚ ଆମେ ମଟନ୍ ମସଲା ପକାଇ ଦେଇକି ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମସଲା ଆମର ବଟା ସରିଲା। ବର୍ତ୍ତମାନ ଚାଲନ୍ତୁ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ଦହି ପକାଇଛି, ବଟ୍ ଏଇଟା ଖଟା ଦହି ନୁହଁ। ବେଶୀ ଖଟା ଦହି ପକାଇବେନି, ତରକାରୀ ଆପଣଙ୍କର ଟେଷ୍ଟ ଅଲଗା ହେଇଯିବ। ଏବେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ବାଟିକି ଯେଉଁ ମସଲା ରଖିଥିଲେ ତାକୁ ସବୁ ପକାଇକି ଏହାକୁ ଆମେ ଗୋଟେ 30ରୁ 1 ଆୱାର ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ କରିଦିଅନ୍ତୁ। ଯେବେ ବି ଆପଣ ମଟନ୍ କୁର୍ମା ବନେଇବା ପ୍ଲାନ୍ କରୁଛନ୍ତି, ଦେନ୍ ସକାଳୁ ସକାଳୁ ମଟନ୍କୁ ଧୋଇକି ଏଟାକୁ ମ୍ୟାରିନେଟ୍ କରିକି ଆପଣ ରଖିଦିଅନ୍ତୁ ଘଣ୍ଟେ 2 ଘଣ୍ଟା ଆରାମସେ, ତାପରେ ତରକାରୀ ବନାନ୍ତୁ। ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ କ୍ଲିଅର୍ ର୍ୟାପ୍ ଦ୍ୱାରା ର୍ୟାପ୍ କରିଦେଉଛି, କାରଣ ମୁଁ ଏଇଟାକୁ ଫ୍ରିଜ୍ରେ ରଖିବି, ଯେମିତିକି ମସଲାର ଫ୍ଲେଭର୍ ଫ୍ରିଜ୍ ଯାକ ସ୍ପ୍ରେଡ଼୍ ନ ହୁଅନ୍ତି। ଯେବେ ବି ଆପଣ ଫ୍ରିଜ୍ରେ କିଛି ରଖୁଛନ୍ତି, ଦେନ୍ ଏମିତି କଭର୍ କରିଦିଅନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ମସଲା ରେଡ଼ି କରିବା ବାକି ଅଛି, ସେଇଟା ହେଉଛି ବ୍ରାଉନ୍ ଅନିଅନ୍। ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲେ, ସେଇ ଅନିଅନ୍କୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ମସଲା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ 30 ମିନିଟ୍ସ ମ୍ୟାରିନେଟ୍ କଲା ପରେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରୁଛି। ମୁଁ ଯେଉଁଥିରେ ପିଆଜ ଭାଜିଥିଲି, ସେଥିରେ ଯେଉଁ ତେଲ ବଞ୍ଚିଥିଲା, ସେଇ ତେଲରେ ହିଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଏବେ ଆମେ ଦେଖନ୍ତୁ, ମ୍ୟାରିନେଟ୍ ତ ଆମର ହେଇସାରିଛି ଭଲ ଭାବରେ। ବର୍ତ୍ତମାନ ମୁଁ ଏଇ କଭରଟା କାଢ଼ି ଦେଉଛି। ଏବେ ଯେଉଁ ଗୋଟା ମସଲା ଆମେ ରଖିଥିଲେ ସେସବୁ ପକାଇଦେବା ଆଉ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ଦିଅନ୍ତୁ, ଯେମିତିକି ଫ୍ଲେଭରଟା ବହୁତ ଭଲରେ ବାହାରି ଆସିବ। ଏବେ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ପକାଇକି ଭଲ ଭାବରେ ଗୋଳେଇ ଦେବା। ମଟନରେ ତ ଆମେ ସବୁ ମସଲା ମ୍ୟାରିନେଟ୍ କରିକି ରଖିଦେଇଛେ। ବର୍ତ୍ତମାନ ଏହି ମଟନକୁ ଆମେ ଗୋଟେ ହାଇ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଦହିର ପାଣି, ମଟନର ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ଡ୍ରାଏ ହେଇଯିବ। ତାପରେ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ 5 ମିନିଟ୍ସ ହାଇ ଫ୍ଲେମ୍ରେ କୁକ୍ କରୁଛି। 5 ମିନିଟ୍ ଭଲ ଭାବରେ ଫୁଟେଇଲା ପରେ ଦେଖିପାରୁଥିବେ, ପୁରା ମଟନର ଗ୍ରେଭିଟା ବହୁତ ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ଏହାକୁ କଭର୍ କରିକି ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 15 ମିନିଟ୍ ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆପଣ ଯେତେ ପ୍ରକାର ମଟନ୍ ତରକାରୀ ବନାନ୍ତୁ, ଯେମିତିକି ଏଇଟା ମଟନ୍ କୁର୍ମା ହେଇଗଲା, ମଟନ୍ ରୋଗନ ଜୁସ୍ ହେଇଗଲା, ସବୁର ପ୍ରୋସିଡ୍ୟୁର୍ ରୋଷେଇ କରିବା ହେଉଛି ଆପଣଙ୍କର ଷ୍ଟାଇଲ୍, ଆପଣ ତାକୁ କେମିତି ବନେଇବେ। କିନ୍ତୁ ମେନ୍ କାମ ହେଉଛି ମସଲା। ଯଦି ମସଲା ଠିକ୍ଠାକ୍ ପ୍ରିପେୟାର କରୁଛନ୍ତି, ଦେନ୍ ବାକି ଆପଣଙ୍କ ରେସ୍ପନ୍ସିବିଲିଟି। ଏବେ ମୁଁ ଗୋଟେ ଚାମଚ ଏଇଠି ପକାଉଛି ଘିଅ ଆଉ ସେଥିରେ ଏବେ ବ୍ରାଉନ୍ ଅନିଅନ୍ ବି ପେଷ୍ଟ ଯେଉଁଟା ରଖିଥିଲେ ତାକୁ ବି ପକାଇଦେବା ଆଉ ଏଇ ସବୁକୁ ଭଲ ଭାବରେ କଷିବା ଷ୍ଟାର୍ଟ କରିବା। ଯେମିତି ଆମେ ମଟନ୍ ତରକାରୀ ବନେଇଲା ବେଳକୁ ମସଲା କଷୁ, ସେମିତି ହିଁ ଏଇଟା କଷିବା। ମଟନ୍ କଷିବା ଷ୍ଟାଇଲ୍ ତ ଆପଣ ଜାଣିଥିବେ, ଟିକେ ଟିକେ ଗୋଳଉଥିବେ, ତାକୁ ଟିକେ କଭର୍ କରୁଥିବେ, ଏଗେନ୍ ଏମିତି ଗୋଳଉଥିବେ, ଯେମିତିକି ପୁରା ପାଣି ଅଂଶଟା ଡ୍ରାଏ ହେଇଯିବ, ପୁରା ଶୁଖିଲା ଶୁଖିଲା ହେଇଯିବ, ସେମିତି ଆପଣ କରିଦିଅନ୍ତୁ। ପୁରା ଭଲ ଭାବରେ କଷିକି ଦେଖନ୍ତୁ, ଯେତେ ଭଲରେ କଷିବେ ସେତେ ତେଲ ଛାଡ଼ିବା ଷ୍ଟାର୍ଟ ହେବ ଆଉ ମସଲା ବି ସେତେ ଭଲ ଭାବରେ ଭାଜି ହେଇଯାଉଥିବ, ମଟନ୍ ବି ବହୁତ ଭଲ ଭାବରେ ଭାଜି ହେଉଥିବ।
ଯେତେବେଳେ ଆପଣ ଦେଖିବେ କି ଆପଣଙ୍କର ମସଲା ଭଲ ଭାବରେ ଭାଜି ହେଇସାରିଲାଣି, ମଟନ୍ ବି ଭଲ ଭାବରେ କଷି ହେଇସାରିଲାଣି, ସେତେବେଳକୁ ଆମେ ଯେଉଁ ଆଲମଣ୍ଡ ଆଉ କାଜୁକୁ ପେଷ୍ଟ କରିକି ରଖିଥିଲେ ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏହି ମିଲ୍କ ମିକ୍ସରଟା ପକାଇ ସାରିଲା ପରେ ଏହାକୁ କଭର୍ କରିକି ଆଉ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା, ଯେମିତିକି ଏଇଟା ବି ଭଲ ଭାବରେ କଷି ହେଇଯିବ, ସେ କାଜୁ ଆଲମଣ୍ଡର ସ୍ମେଲଟା ଯେମିତି ପଳେଇବ। 5 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ତରକାରୀ ଭଲ ଭାବରେ କଷି ହେଇସାରିଲାଣି, ତେଲ ପୁରା ସାଇଡ଼୍ରୁ ବାହାରି ସାରିଲାଣି। ଏବେ ଆମେ ସେହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଇ ପ୍ରୋସେସଟାକୁ କଣ୍ଟିନ୍ୟୁ କରିପାରିବେ, ଭଲ ଭାବରେ କଷି କଷିକି ତରକାରୀ ରେଡ଼ି କରିବେ। ବଟ୍ ମୁଁ ଟିକେ ଜଲ୍ଦି ରେଡ଼ି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବି। ବର୍ତ୍ତମାନ ମୁଁ ପ୍ରେସର କୁକର୍କୁ ଏଇ ତରକାରୀକୁ ଟ୍ରାନ୍ସଫର୍ କରୁଛି। ପ୍ରେସର କୁକର୍ରେ କୁକ୍ କରିବା ପୂର୍ବରୁ ଆମେ ଟିକେ ଲୁଣ ଚେକ୍ କରିଦେବା, ଏଥିରେ ଲୁଣଟା ଫାଇନାଲି ରେଡ଼ି ଅଛି କି ନାହିଁ। ପରଫେକ୍ଟ ଲୁଣ ଥିବା ଦରକାର, ସେଥିପାଇଁ ମୁଁ ଟିକେ ଲୁଣ ଚେକ୍ କରିକି ଏବେ ସେଥିରେ ଲୁଣ ଆଡ଼୍ କରୁଛି ଦରକାର ଅନୁସାରେ। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହୁଇସିଲ୍ ତ ବାଜି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏଠି ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ମଟନ କୁର୍ମା ପୁରାପୁରି ରେଡ଼ି ହେଇସାରିଛି। ଆଉ ଏଇଟା ଯେତେ ୟମି ଲାଗେ ଖାଇବାକୁ ନା, ପରଠା ସହିତ ବହୁତ ମଜା ଲାଗିବ। ଯେମିତି ଲାଗିବ ଆପଣ ରେଷ୍ଟୁରାଣ୍ଟରେ କୌଣସି ମଟନର ରେସିପି ଖାଉଛନ୍ତି, ବହୁତ ୟମି ଲାଗିବ। ଆପଣ ନିଶ୍ଚିନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ୱିକେଣ୍ଡରେ ବନାନ୍ତୁ, ସମସ୍ତେ ଖୁସି ହେବେ ଏ ତରକାରୀ ଖାଇକି। ଏବେ ଚାଲନ୍ତୁ ଆମେ ଗରମ ଗରମ ଏହାକୁ ସର୍ଭ କରିବା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ବହୁତ ଇଜି ବି ଲାଗିଥିବ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ନିଶ୍ଚିନ୍ତ ଏହାକୁ ପରଠା ସହିତ ବନେଇକି ଖାଇବେ। ଲଚ୍ଛା ପରଠା ବନାନ୍ତୁ, ବହୁତ ୟମି ଲାଗିବ ଆ ସହିତ। ଆଉ ଗୋଟେ ଜିନିଷ କଥା କହିବି କି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଏମିତି ୟମି ୟମି ଟେଷ୍ଟି ରେସିପିର ଅପଡ଼େଟ୍ ଆପଣ ପାଇପାରିବେ। Thank you.